ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ତ ଚାଷ ସିଜନ୍ ଚାଲିଛି, ସେ ଚାଷ ସିଜନ୍ ଚାଲିଛି, ଧାନ ରୁଆ ରୁଇ ଚାଲିଛି, ସେସବୁକୁ ଦେଖିବା। ତା ପୂର୍ବରୁ ଦେଖିବା କୁନି କୁନି ପିଲାମାନେ ଏଠି ନଦୀରେ ଗାଧୁଛନ୍ତି, ତ ଦେଖିବା ମଜା ନେଉଛନ୍ତି, ଗାଧେଇକି ମଜା ନେଉଛନ୍ତି ପାଣିରେ। ଦେଖ, କ'ଣ କରୁଛ, କ'ଣ କରୁଛ? ମାନେ ଗାଧୁଛନ୍ତି, ଡିଆଁ ମାରୁଛନ୍ତି ନଦୀରୁ। ମନା କରୁଛି ତଥାପି ସେମାନେ ମାନୁନାହାନ୍ତି, ଡେଉଁଛନ୍ତି। ଦେଖନ୍ତୁ ଏଇ ୱା, ଦେଖିଲେ କ'ଣ କେମିତି ଡିଆଁ ମାରିକି ଗାଧୁଛନ୍ତି। ମଜା, ପାଣି ବଢ଼ିଛି ନଦୀର, ସେଇ ପାଣିରେ ସେମାନେ ଗାଧୁଛନ୍ତି। ତ ତାପରେ ଦେଖିବା ଧାନ ରୁଆ ଚାଲିଛି, ସେସବୁକୁ ଦେଖିବା। ଆମ ନଦୀ ପାଖରେ ଲାଗିଛି ବିଲ, ଯେହେତୁ ଛୁଆମାନେ ଗାଧୁଛନ୍ତି ତ ତାଙ୍କର ଭିଡ଼ିଓ ଟିକେ କରିଦେବା, ସେମାନେ ଖୁସି ହେବେ, ଆଗକୁ କିଛି କରିବେ। ହେଲା ଦେଖ, ଲଗା, ଦେଖିଲେ କିଭଳି ସେମାନେ ମଜା ନେଉଛନ୍ତି। ତ ସେମାନେ ତାଙ୍କର ଉତ୍ସାହ କହିଲେ ନ ସରେ। ତ ସେମାନେ ଏମିତି ଗାଧେଇବେ, ଆମେ କ'ଣ କରିବା, ଗାଧୁଛନ୍ତି ପିଲାମାନେ ଗାଧୁଛନ୍ତି। ଖରା ସ୍କୁଲ ଯାଇନ କି ଆଜି? ହାଁ, ସ୍କୁଲ ଯାଇନ? ହାଁ, ଆଜି ରବିବାର ତ ସେଥିପାଇଁ ଯାଇନାହାନ୍ତି। ସେଇଠି ମଜା ମସ୍ତି କରୁଛନ୍ତି ନଦୀରେ ଆସିକି। ଆଉ ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କରୁଛନ୍ତି, ଚାଲନ୍ତୁ। ସେ ପାଖ ନଦୀ ରେମାଳ ନଦୀ, ରେମାଳ ଛୋଟ ନଦୀ, ଏଟା ଚେକ୍ ଡ୍ୟାମ୍ଟି ହେଇଛି। ୱାଓ, ଦେଖ ଦେଖ, ଡଲଫିନ୍ ଡ୍ୟାମ୍। ଏଇ ଉଲ୍ଟା ଟାଇପ୍ ବି କରୁଛନ୍ତି, ଦେଖ ଦେଖେ ଦେଖ, ଆରେ ଉଲ୍ଟା ଟାଇପ୍ କିଏ କିଏ ଶିଖିছে? କୋଡ଼ା ଅଛ ତ ଉଲ୍ଟା ଟାଇପ୍ ବି କରିଦଉଛ ଯେ। ଶିବୁ ଖାଲଟା ଉଲ୍ଟା ଟାଇପ୍ ଶିଖିନି, ଶିବୁ ଉଲ୍ଟା ଟାଇପ୍ ଶିଖିନେ, ଶିବୁ ଶିଖିନେ ଖାଲଟା। ଦେଖ ଦେଖ, जो डरेगा नहीं वही बंदा कुछ करेगा। ଦେଖିଲେ କେମିତି ଛୋଟ ଛୋଟ ପିଲାମାନେ ଗାଧୁଛନ୍ତି। ତ ଦେଖିବା ଧାନ କ'ଣ କେମିତି ପୋତାପୋତି ଚାଲିଛି ବିଲରେ, ସେସବୁକୁ ଦେଖିବା ଚାଲନ୍ତୁ। ପାଣି ବିଶେଷ ନାହିଁ, ଛୋଟିଆ ଚେକ୍ ଡ୍ୟାମ୍ଟି, ସେଥିପାଇଁ ଛୋଟ ଛୋଟ ପିଲାମାନେ ଗାଧୁଛନ୍ତି କୋଉଠିକି। ଏପଟ ହେଉଛି ତଳ ପାର୍ଶ୍ୱ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଖରା ହେଉଛି, ସେଥିପାଇଁ କ୍ୟାମେରା ଭଲ ଆସୁଛି, ଯେହେତୁ ଦୁର୍ବଳ ମୋବାଇଲ ଭଲ କ୍ୟାମେରା ଆସେନି, ଆଜି କିନ୍ତୁ ଆସୁଛି ଖରା ହେଉଥିବାରୁ। ସେଠି ଭାଇ ମାଛ ଧରୁଛନ୍ତି ଜାଲ ପକେଇ। ଧାନ ରୁଆ ଚାଲିଛି, ଦେଖନ୍ତୁ ଗତକାଲି ରୁଆ ହେଇଛି, ଯେମିତି ମାସେ ହେଲାଣି ରୁଆ ହେଇଛି ସେଭଳି ଦେଖାଯାଉଛି। ଗଛ ମୂଳଟା ସେଥିପାଇଁ ସେମିତି ଦେଖାଯାଉଛି ବୋଧେ। ସେପଟ ସାଇଡ଼ରେ ଅଛନ୍ତି କେତେ ସାରା ଲୋକ କାମ କରିଛନ୍ତି।
ଚାଷ ସିଜନ୍, ଯେହେତୁ ଚାଷ ସିଜନ୍, ପ୍ରାୟତଃ ସମସ୍ତ ମହିଳା ଲୋକ ସବୁ ବିଲରେ ସବୁ ଭିଡ଼ ଦେଖିପାରୁଥିବେ। ହଁ, ଉଠେଇଲେ ସିନା ହବ, ତମେ ନାଇଁ କଲେ ହବ। ମଝିରେ ଛୋଟିଆ ହେଇକି ଷ୍ଟାର୍ଟିଂ କଲା, ଦେଖିପାରୁଥିବେ। ଶୀଘ୍ର ଶୀଘ୍ର ସରିବ ନା କ'ଣ ତାଙ୍କ ପ୍ଲାନ୍ ମୁଁ ଜାଣିନି, କିନ୍ତୁ ମଝିରେ ଷ୍ଟାର୍ଟିଂ କଲେ ଛୋଟିଆ କି ଏପଟେ ତ ଛୋଟ ଛୋଟ ସେମିତି ଷ୍ଟାର୍ଟିଂ କରିକି ସବୁ ପୋତା ହେଇଛି ବୋଧେ। ମଝିରେ ଗୋଟିଏ ଜାଗାରୁ ଷ୍ଟାର୍ଟିଂ କଲେ। ଧାନ ଚାରା ଗୁଡ଼ିକ କେତେ କଳା ଦେଖାଯାଉଛି, କିନ୍ତୁ ଦୁଃଖର ବିଷୟ ଏଠି ଲଗେଇଲା ବେଳେ ଟିକେ ପାଚିଲା ପାଚିଲା ଭଳିଆ ଦେଖାଯାଉଛି, ଟିକେ ଧଳା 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 ଦେଖାଯାଉଛି। ବର୍ତ୍ତମାନ କାମ ଚାଲିବ, ଦେଖନ୍ତୁ। ଶୀଘ୍ର ସରିବା ପାଇଁ କେମିତି ଗୋଟେ ଡିଜାଇନ ରୁଆ ହେଉଛି ଏପଟେ ସେପଟେ, ଲୋକମାନେ ପୁରା ଲାଇନରେ ନାହିଁ।
ଧାନ ରୁଆ ସିଜନ୍, କେମିତି ଧାନ ରୁଆ ଚାଲିଛି ଆପଣମାନେ ଦେଖନ୍ତୁ। ଦଳ ଲୋକ କିନ୍ତୁ ସେମିତି ଲାଇନ୍ରେ ନାହାନ୍ତି। ତାଙ୍କ ରୋଇବା ପ୍ରୋସେସ୍ ହେଉଛି ଏମିତି, ଶୀଘ୍ର ସରିବା ପାଇଁ ସେମାନେ କ'ଣ ଗୋଟେ ପ୍ଲାନ୍ ତାଙ୍କର। ଦେଖିପାରୁଥିବେ, କିନ୍ତୁ ତେଢ଼ା ତେଢ଼ିକି ରହିଛନ୍ତି। କେଉଁଠି କେଉଁଠି ଭିଡ଼ିଓ କଲାବେଳେ ପୁରା ଲାଇନ୍ରେ ଥାଆନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା। ପଛପଟେ ଅଛନ୍ତି ଲୋକ, ଆଗରେ ଅଛନ୍ତି। ଦେଖିପାରୁଥିବେ, ଡବଲ୍ ଲାଇନ୍ ନା କ'ଣ ମୁଁ କିଛି ବୁଝିପାରୁନି ସେଠି। ଆପଣମାନେ ଦେଖିଲେ କାମ ଚାଲିଛି, ସେପଟେ ବ୍ୟାକ୍ ସାଇଡ଼୍ରେ କାମ ଚାଲିଛି। ଦେଖିଲେ କେତେ ସାରା ଲୋକ କାମ କରୁଛନ୍ତି। ତାଙ୍କର ଲାଇନ୍କୁ ମୁଁ ବି ବୁଝିପାରିଲିନି। ତ ଆଗ ପିଛା ଆଗ ପିଛା ହେଇକି ଅଛନ୍ତି ରୋଇବା ପାଇଁ। କିନ୍ତୁ ଗୋଟେ ଗୋଟେ ଜାଗାରେ ଭିଡ଼ିଓରେ ଦେଖା ହୁଏ, କିନ୍ତୁ ଲାଇନ୍ରେ ଥାଆନ୍ତି, ସମସ୍ତ ଲୋକ ଲାଇନ୍ରେ ଥାଆନ୍ତି, କେତେ ସୁନ୍ଦର ଦେଖାଯାଏ। କିନ୍ତୁ ଏଠି ଅଲଗା, ପୁରା ଅଲଗା ଅଲଗା ଦୁଇ ଲାଇନ୍ରେ କ'ଣ ଆଗ ପଛ ହେଇକି ଥିଲେ। ତ କ'ଣ କେମିତି ଥିଲେ ସେଇଟା ସେମାନଙ୍କୁ ହିଁ ଜଣା, ମୋର ସେ ବିଷୟରେ କିଛି ନଲେଜ୍ ନାହିଁ। ତ ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏହା ହେଉଛି ପ୍ରଥମ ଚାଷ ଭିଡ଼ିଓ। ଚାଲନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।